ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା କ'ଣ ଗୋଟିଏ କଷ୍ଟମ୍ କର୍ସର, ଯେଉଁଟାକି ହେଉଛି ଗୁଗୁଲ୍ କ୍ରୋମ୍ ପାଇଁ। ତ ସେଥିପାଇଁ ଗୁଗୁଲରେ ସିମ୍ପଲ୍ ଟାଇପ୍ କରିବା କଷ୍ଟମ୍ କର୍ସର ଫର୍ କ୍ରୋମ୍। ତ ଏଠୁ କ'ଣ କରିବା, ଗୋଟେ ଏକ୍ସଟେନସନ୍ ଆମେ ଡାଉନଲୋଡ଼୍ କରିବା। ଆଡ଼୍ ଟୁ କ୍ରୋମ୍ କ୍ଲିକ୍ କରିବା, ତାପରେ ଆଡ଼୍ ଏକ୍ସଟେନସନ୍। ଦେଖନ୍ତୁ, ଏଇ ଏକ୍ସଟେନସନ୍ ଦ୍ୱାରା କ'ଣ ହେବ, ଆମେ ଗୁଗୁଲ୍ କ୍ରୋମ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କର୍ସର ଚୁଜ୍ କରିପାରିବା। ଯେମିତି ୱିଣ୍ଡୋଜ୍ର ଡିଫରେଣ୍ଟ ଡିଫରେଣ୍ଟ କର୍ସର ଆମେ କଷ୍ଟମାଇଜ୍ କରିପାରିବା, ସେମିତି ଓନ୍ଲି ଆମେ କ'ଣ କରିବା, ଗୁଗୁଲ୍ କ୍ରୋମ୍ ପାଇଁ ଏକ୍ସଟେନସନ୍ ଏଡ଼ିଟ୍ କରିବା। ତ ଦେଖନ୍ତୁ, ଏଠି ଆସିଗଲା କଷ୍ଟମ୍ କର୍ସର। ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଆସିଯାଉଛି ଆପଣଙ୍କର କର୍ସର୍ସ। ତ ଏଠୁ ଯେକୌଣସି କର୍ସର ଆପଣ ଚୁଜ୍ କରିବେ। ସପୋଜ୍ ମୁଁ ଏଠୁ ଗୋଟେ କ୍ଲିକ୍ କରିନେଉଛି। ତ ଚାଲନ୍ତୁ କିଛି ଗୋଟେ ବ୍ରାଉଜ୍ କରିକି ଦେଖିବା କର୍ସର କେମିତି ଚେଞ୍ଜ ହେଉଛି। ଏଇ ଯେଉଁ କର୍ସର ଦେଖୁଛନ୍ତି, ଏଇଟା ଖାଲି ଗୁଗୁଲ୍ କ୍ରୋମ୍ ପାଇଁ, ୱିଣ୍ଡୋଜ୍ ପାଇଁ ନୁହେଁ। ତ ଦେଖନ୍ତୁ, ଯେତେବେଳେ ବ୍ରାଉଜିଂ କରିବେ ତାର ଚେଞ୍ଜ ହେଇଯାଉଛି କର୍ସର। ତାପରେ ଲିଙ୍କ୍ ଉପରେ କ୍ଲିକ୍ କଲେ ମଧ୍ୟ ଚେଞ୍ଜ ହେଇଯିବ ତାର କର୍ସର ସେଟିଂସ୍। ଓକେ, ଦେଖନ୍ତୁ, ଲିଙ୍କ୍ ଉପରେ ରଖିବା, ତାର କର୍ସର ଚେଞ୍ଜ ହେଇଗଲା। ଏଇ ଥିଲା ଏକ ଛୋଟ ଇନଫର୍ମେସନ୍, ଯାହାଦ୍ୱାରା କି ଆମେ ଦେଖିଲେ ଗୁଗୁଲ୍ କ୍ରୋମ୍ର କିଛି ଏକ୍ସଟେନସନ୍ ଆଡ଼୍ କଲା ପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ କର୍ସର ଆପ୍ଲାଏ କରିପାରିବା, ଯାହାକି ଗୁଗୁଲ୍ କ୍ରୋମ୍ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।